ମୀନା ପଡ଼ାରେ ୬ଟି ଘର ଭଙ୍ଗାଗଲା। ନିଶାମୁକ୍ତ ଓଡ଼ିଶା ଅଭିଯାନରେ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟବ୍ୟାପୀ ଚାଲିଥିବା ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଧୀନସ୍ଥ ମୀନାପଡ଼ା ଅଞ୍ଚଳରେ ରବିବାର ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମିଳିତ ଉଦ୍ୟମରେ ଭଙ୍ଗାରୁଜା ଅଭିଯାନ ଚଳାଯାଇଛି। ଏହି ଅଭିଯାନରେ ଅପରାଧିକ କାର୍ଯ୍ୟକଳାପ ସହ ଜଡ଼ିତ ଥିବା ଅଭିଯୋଗ ଥିବା ୬ଟି ଘରକୁ ଆଇନଗତ ଏବଂ ପ୍ରଶାସନିକ ପ୍ରକ୍ରିୟା ଅନୁସରଣ କରି ଭଙ୍ଗାଯାଇଛି। ଏହି ଘରଗୁଡ଼ିକର ମାଲିକମାନଙ୍କ ବିରୋଧରେ ମାଦକ ଦ୍ରବ୍ୟ କାରବାର ସମେତ ବିଭିନ୍ନ ଅପରାଧିକ ମାମଲା ବିଚାରାଧୀନ ରହିଛି। ଦୀର୍ଘ ଦିନ ଧରି ମୀନାପଡ଼ା ଅଞ୍ଚଳରେ ବେଆଇନ ମାଦକ ଦ୍ରବ୍ୟ ବ୍ୟବସାୟ, ସମାଜ ବିରୋଧୀ କାର୍ଯ୍ୟକଳାପ ଏବଂ ଅପରାଧିକ ତତ୍ତ୍ୱଙ୍କ ସକ୍ରିୟତା ନେଇ ଅଭିଯୋଗ ଆସୁଥିଲା। ଏହାଯୋଗୁଁ ସାଧାରଣ ଲୋକଙ୍କ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚିନ୍ତା ବଢ଼ିଥିଲା। ଅଭିଯାନ ସମୟରେ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସମଗ୍ର ପରିସ୍ଥିତିର ତଦାରଖ କରିଥିଲେ। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ମାଦକ ଦ୍ରବ୍ୟ କାରବାର, ସମାଜ ବିରୋଧୀ କାର୍ଯ୍ୟକଳାପ ଏବଂ ବେଆଇନ ଜବରଦଖଲ ବିରୋଧରେ ଆଗାମୀ ଦିନରେ ମଧ୍ୟ ଏଭଳି କଡ଼ା ପଦକ୍ଷେପ ଜାରି ରହିବ। ସାଧାରଣ ଲୋକଙ୍କ ସୁରକ୍ଷା ଏବଂ ସହରରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ସ୍ପଷ୍ଟ କରାଯାଇଛି। ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।